ବହୁତ ପଇସା ଖର୍ଚ୍ଚ ହେଇଯାଇଛି, ତ ଆଶା କରୁଛି ଆପଣମାନେ ଫେରେଇ ଦେବେ। Thank you. ଆଉ ସୁପରଷ୍ଟାର ସିଦ୍ଧାନ୍ତ ସାର୍, ପୁରା ତାଙ୍କ କାନ୍ଧରେ ଏଇ ଫିଲ୍ମଟା ଯାଇଛି, ସାର୍ଙ୍କ କାନ୍ଧରେ। ଜୟ ଜଗନ୍ନାଥ। ଏଇ ଫିଲ୍ମରେ ଏତେ ବ୍ରାଣ୍ଡସ୍ ଅଛନ୍ତି ମୋତେ ଛାଡ଼ିକି କି ହେଇ ବି ପାରିଲାନି ଯେତିକି ଚେଷ୍ଟା କଲି। ବାକି ଏଇ ସବଜେକ୍ଟଟା, Guddu Gangster is a brand right now, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି କେଉଁ ଇଭେଣ୍ଟରେ ଆମ ଅଲିଉଡ଼ର ସବୁ ସିଙ୍ଗର ଅଛନ୍ତି, ଆଉ ନାହାନ୍ତି ବୋଧେ କିଏ ଅଫ୍ ଫିଲ୍ଡ। ସମସ୍ତେ ଲାଇକ୍ ସବୁ ଆପଣମାନଙ୍କର ସବୁଠୁ ଫେଭରେଟ୍ ସିଙ୍ଗର୍ସ ମାନେ ଗୋଟେ ଷ୍ଟେଜ୍ରେ ଅଛନ୍ତି, ସମସ୍ତେ ଏକା ସହିତ ଆସିଛନ୍ତି। ଆଣ୍ଡ ଆଉ ସୁପରଷ୍ଟାର ସିଦ୍ଧାନ୍ତ ସାର୍, ତାଙ୍କର ବି ପ୍ରେଜେନ୍ସ ଅଛି। ତ ଆଉ ଆମ ଫିଲ୍ମର ପୁରା ତାଙ୍କ କାନ୍ଧରେ ଏଇ ଫିଲ୍ମଟା ଯାଇଛି, ସାର୍ଙ୍କ କାନ୍ଧରେ। ବାକି ଆପଣମାନଙ୍କ ଭଲ ପାଇବା ଅବିକା ରିସେଣ୍ଟଲି ଓଡ଼ିଆ ଫିଲ୍ମସକୁ ଯେମିତି ମିଳୁଛି, ଆଶା କରୁଛି କି ଏଇ ଫିଲ୍ମକୁ ବି ସେମିତି ମିଳିବ, ତାଠାରୁ ଭଲରେ ମିଳିବ, ତାଠାରୁ ଅଧିକ ମିଳିବ। ଆଣ୍ଡ ଆମର ଏଇ ଜର୍ଣ୍ଣିର ସବୁଠୁ ମାନେ ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ କ୍ରେଡ଼ିଟ୍ ଦେବାକୁ ଚାହିଁବି ଆମ director Ashok sir. Thank you, sir, for choosing me. And ଆଉ ଜଣେ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଲୋକଟି ସେଠି କଳା ସାର୍ଟ ପିନ୍ଧିକି ପାନ ଖାଇକି ଛିଡ଼ା ହେଇଛନ୍ତି। ଆସନ୍ତୁ sir. No, no, no. He is the most important guy in this movie. ଅବିକା ଟାଇମ୍ରେ ଗୋଟେ କମର୍ସିଆଲି ଏତେ ବଡ଼ ଫିଲ୍ମ କରିବା is a huge thing. ଏଠି ମଝିକୁ ଆସନ୍ତୁ ସାର୍, ଆପଣ ଜମା ସାଇଡ଼୍ରେ ଛିଡ଼ା। ତ huge credit goes to this guy. Huge round of applause for our producer, Mr. Pritam ଭାଇ। ବହୁତ ପଇସା ଖର୍ଚ୍ଚ ହେଇଯାଇଛି, ତ ଆଶା କରୁଛି ଆପଣମାନେ ଫେରେଇ ଦେବେ। See, prosthetic was a very difficult thing for us. ମୁଁ କେବେ ଏକ୍ସପିରିଏନ୍ସ କରିନଥିଲି, ମୁଁ ଖାଲି ଦେଖିଥିଲି ଫିଲ୍ମରେ ବାହାରେ କେମିତି କ'ଣ କରନ୍ତି। ବାକି ତା ଦେହରେ ଗୋଟେ ପାର୍ଟ ହେବା ଆଣ୍ଡ ମୁମ୍ବାଇରୁ ଟିମ୍ ଆସିଥିଲେ, ଅମୋଦ ସାର୍ ଯିଏ ମେକଅପ୍ ଟିମ୍ର ଲିଡ୍ ଥିଲେ, ତାଙ୍କର ସକାଳ 5ଟା କି 4ଟା ବେଳୁ ଆମ କଲ୍ ଟାଇମ୍ ଥାଏ, ଆମର ନୁହେଁ ମୋର। ତ ମୁଁ ଯାଇକି ମେକଅପ୍ରେ ବସେ, 4-5 ଘଣ୍ଟା ମେକଅପ୍ ଥାଏ ଆଉ 2 ଘଣ୍ଟା ଲାଗେ ଛଡ଼େଇବା ପାଇଁକି ସେ ମେକଅପ୍କୁ। ଆଣ୍ଡ ସେ ମେକଅପ୍ର ଟିକେ ଆମ କ୍ଲାଇମେଟ୍ ପାଇଁକି ସେ ମେକଅପ୍ଟା ବେଶୀ ଟାଇମ୍ ରୁହେନି, ତ ତା ପାଇଁକି ବି ଅଶୋକ ସାର୍ଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଛି। କେଉଁଠି ନା କେଉଁଠି ଆମ ସ୍କେଡ୍ୟୁଲ୍ ଥାଏ, ଏତିକି ଭିତରେ ସାରିବାକୁ, ଗରମ ହେଉଥାଏ, ସେଇଟା ଖୋଲି ଯାଉଥାଏ ମେକଅପ୍, ଆଉ ଥରେ ନେବାକୁ ପଡ଼ୁଥାଏ। ବହୁତ କଷ୍ଟ ହେଇଛି, ବଟ୍ ଗୋଟେ ବହୁତ ଅଲଗା ଏକ୍ସପିରିଏନ୍ସ ମିଳିଲା। It was like completely new experience for me and for the entire team, and Odisha ଅଡ଼ିଏନ୍ସଙ୍କ ପାଇଁକି ବି ମେ ବି ସେଇଟା ଗୋଟେ ଗିମିକ୍ ପାର୍ଟ, ଗୋଟେ ବହୁତ ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁକି ବହୁତ ହେଲ୍ପ କରିବ, I guess.